ବିଶିଷ୍ଟ ସମାଜସେବୀ ତଥା ପୂର୍ବତନ ସରପଞ୍ଚ, ବ୍ଲକ ଚେୟାରମ୍ୟାନ୍ ନରେନ୍ଦ୍ର ମିଶ୍ରଙ୍କ ସହଧର୍ମିଣୀ ସ୍ୱର୍ଗତା ସୁମିତ୍ରା ମିଶ୍ରଙ୍କ ସ୍ମୃତିରେ ଆଜି ଆଇଟିଆଇ ଇଡ୍କୋ ଛକଠାରେ ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱରର ସମାଜସେବୀ ତଥା ବିଜୁ ଜନତା ଦଳ ଆଗଧାଡ଼ିର ସକ୍ରିୟ କର୍ମୀ ନିତ୍ୟାନନ୍ଦ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଅତିଥି ଭାବେ ସମାଜସେବୀ ତଥା ୟୁକୋ ବ୍ୟାଙ୍କର ଅବସରପ୍ରାପ୍ତ ମୁଖ୍ୟ ପରିଚାଳକ ଅସିତ କୁମାର ଚାନ୍ଦ, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ବିଚିତ୍ରାନନ୍ଦ ଦାସ ଉପସ୍ଥିତ ରହି ଧାର୍ମିକ ମାସରେ ପ୍ରସାଦ ସେବନର ପୁଣ୍ୟ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଥିଲେ। ପ୍ରତିବର୍ଷ ଏହିଭଳି ପ୍ରସାଦ ସେବନର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଗତ 2 ବର୍ଷ କୋଭିଡ କଟକଣା ପାଇଁ ଏହି କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଆଜିର ଏହି ପ୍ରସାଦ ସେବନରେ ସହରର ଆଖପାଖ ଅଞ୍ଚଳରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକ ଆସି ପ୍ରସାଦ ସେବନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଜୟ ବାବୁ, ଶମ୍ଭୁନାଥ ବାବୁ, ରବୀନ୍ଦ୍ର ବାବୁ, ଭାଗୀରଥୀ ବାବୁ, ଜୟନ୍ତ ବାବୁ, ଗୌରାଙ୍ଗ ବାବୁ, ହେଲ୍ପିଂ ସୋସାଇଟିର ଉପସଭାପତି ଜୀବନ ସଂଗ୍ରାମ ମିଶ୍ର, ଅକ୍ଷୟ ବାବୁ, ବୀଣାପାଣି ମିଶ୍ର, ଗିରିଜା ବାବୁ ତଥା ବ୍ୟବସାୟ ଭାଇମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।